ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ା ଜିଲ୍ଲାରେ 12 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ। ଇତିମଧ୍ୟରୁ 9 ଜଣ ମାଓବାଦୀଙ୍କ ଉପରେ 28 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ ଛତିଶଗଡ଼ ସରକାର। ଏମାନେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ରହି ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ। ସଂଗଠନର ବଡ଼ ନେତାଙ୍କ ମୃତ୍ୟୁ ପରେ ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଘନ ଘନ ତଲାସୀ ଅଭିଯାନ ଯୋଗୁଁ ମାଓବାଦୀମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଆତ୍ମସମର୍ପଣ କରିବାକୁ ଇଚ୍ଛା କରୁଛନ୍ତି। ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ଲାଲ୍ କ୍ୟାଡର ଆତ୍ମସମର୍ପଣ କରିଛନ୍ତି। ଆଗକୁ ଆହୁରି ଅନେକ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିବେ ବୋଲି ପୋଲିସ କହିଛି।
2025 को जिला दान्तेवाड़ा में छत्तीसगढ़ शासन द्वारा चलाई जा रही पुनर्वास नीति एवं जिला दान्तेवाड़ा द्वारा चलाया जा रहा जो लोन वर्राटू अभियान है, उसके तहत 12 माओवादियों ने आत्मसमर्पण किया। इन पर अगर कुल इनाम राशि देखी जाए तो लगभग 28 लाख रुपए है। इसमें 30 वर्ष से अधिक माओवादी संगठन में सक्रिय डीवीसीएम रहे थे। पश्चिम बस्तर डिवीजन के चंद्रन्ना पुणे में जो दारलागुड़ा, कुरचोली जैसे, कोरवाड़ा जैसे मुठभेड़ और आईडी ब्लास्ट इसमें सक्रिय थे। लगभग 30 वर्ष से वो सक्रिय थे नक्सल संगठन में, उन्होंने आत्मसमर्पण किया है। इसके साथ ही जो देवा कवासी है प्लाटून नंबर 32 का, तो वो उन्होंने भी आत्मसमर्पण किया और वो जो मोहला मानपुर वाली घटना है 2009 की, उसमें शामिल थे। इसके अलावा गढ़चिरौली डिवीजन में सक्रिय डीवीसीएम, उन्होंने भी आत्मसमर्पण किया। जो भी माओवादी संगठन से जुड़े हुए हैं वो उनकी खोखली विचारधारा को छोड़कर जो मुख्य धारा है उससे जुड़े, उनके ऊपर जो इनाम राशि घोषित रहती है वो उन्हीं को मिलती है। इसके साथ ही प्रोत्साहन राशि में उनको 50,000 रुपये दिए जाते हैं और जो शासन की अन्य सुविधाएं वो जैसे मेडिकल और बस पास, ये उनको फैसिलिटीज़ प्रोवाइड की जाती है।
ରଞ୍ଜିତ ଶାହ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ରଞ୍ଜିତ, ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ବା ଶୁଭ ସଂକେତ ଆମେ କହିପାରିବା ଦାନ୍ତେୱାଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ 9 ମାଓବାଦୀଙ୍କ ମୁଣ୍ଡରେ 28 ଲକ୍ଷ ଟଙ୍କାର ପୁରସ୍କାର ବି ଥିଲା, ତାମାନେ କ୍ୟାଡର ସମସ୍ତେ ରହିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 12 ଜଣ ମାଓବାଦୀ ଆଜି ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ମଧ୍ୟରେ ଯୋଉ 9 ଜଣ ରହିଛନ୍ତି ସେମାନେ ବଡ଼ କ୍ୟାଡର ରହିଛନ୍ତି। ଦୀର୍ଘ ବର୍ଷ ଧରି ମାଓ ସଂଗଠନ ରହି ସେମାନେ ବିଭିନ୍ନ ହିଂସାକାଣ୍ଡ ଘଟେଇଛନ୍ତି। ବିଜାପୁର ଠାରୁ ଆରମ୍ଭ କରି ସୁକୁମା ଏବଂ ଦାନ୍ତେୱାଡ଼ା ତିନି ଜିଲ୍ଲାର ବିଭିନ୍ନ ସ୍ଥାନରେ ସେମାନେ ବିଭିନ୍ନ ସମୟରେ ଅନେକ ହିଂସାକାଣ୍ଡ ଘଟେଇଛନ୍ତି। କିନ୍ତୁ ଯେତେବେଳେ ସେମାନେ ଦେଖୁଛନ୍ତି ତାଙ୍କର ଯୋଉ ଟପ୍ ମାଓବାଦୀମାନେ ରହିଛନ୍ତି ସେମାନେ ଯୋଉ ପୋଲିସର ଏନକାଉଣ୍ଟରରେ ପ୍ରାଣ ହରାଇ ସାରିଛନ୍ତି ଏବଂ ଯୋଉ ତାରିଖ ଧାର୍ଯ୍ୟ ହୋଇସାରିଛି, ଯୋଉ ମାଓବାଦୀଙ୍କୁ ଯୋଉ ମୁକ୍ତ କରିବା ପାଇଁ ଯୋଉ ତାରିଖ ଧାର୍ଯ୍ୟ ହୋଇସାରିଛି ଏବଂ ସେଥିପାଇଁ ଯୋଉ ସୁକୁମା, ବିଜାପୁର ଏବଂ ଦାନ୍ତେୱାଡ଼ା ଜିଲ୍ଲାରେ ଯୋଉ ଲଗାତାର ଭାବରେ ଯୋଉ ଗତ କିଛି ମାସ ଧରି ଯେଉଁଭଳି ଭାବରେ ଅପରେସନ ଚାଲିଛି, କୋଉ ଜଙ୍ଗଲ ବି ବର୍ତ୍ତମାନ ସେମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ତେଣୁ ନିଜକୁ ବର୍ତ୍ତମାନ ଅସୁରକ୍ଷିତ ମନେକରି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନସ୍ଥିତ କରିଛନ୍ତି ଏବଂ ଯୋଉ ଦାନ୍ତେୱାଡ଼ା ଏସ୍ପିଙ୍କ ପାଖରେ ଆଜି ଆତ୍ମସମର୍ପଣ କରିଛନ୍ତି ଯୋଉ 12 ଜଣ, କିନ୍ତୁ ଆତ୍ମସମର୍ପଣ ପରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ସରକାରଙ୍କ ଯୋଉ ଥଇଥାନ ନୀତି ରହିଛି ସେ ନୀତି ଅନୁସାରେ ସେମାନଙ୍କ ସମସ୍ତଙ୍କୁ ବନ୍ଦୋବସ୍ତ କରାଯିବ ବୋଲି ଯାହା ଦାନ୍ତେୱାଡ଼ା ଏସ୍ପି କହିଛନ୍ତି। ମୌସୁମୀ।
ବିଲକୁଲ, ଏବଂ ଇଏ କେତେ ବଡ଼ ଝଟକା ବୋଲି ଗୋଟେ ଆମେ କହିବା ମାଓବାଦୀମାନଙ୍କ ପାଇଁ ବା ଲାଲ୍ ବାହିନୀକୁ, କାହିଁକିନା ଯେଉଁଭଳି ଭାବରେ ଲାଲ୍ ବାହିନୀ ନିଜର ଅସ୍ତିତ୍ୱ ହରାଇବା ପାଇଁ ବସିଛି ଏବଂ ଖାସ କରିକି ଏମାନେ ଯେଉଁମାନେ ବି ଆତ୍ମସମର୍ପଣ କରିଛନ୍ତି ତାଙ୍କ ପାଖରେ କାରଣ ରହିଛି। 12 ମାଓବାଦୀ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି ରଞ୍ଜିତ, ସେମାନଙ୍କ କହିବା କଥା ମାଓ ଶିବିରରେ ଯେଉଁଭଳି ଭାବରେ ସେମାନଙ୍କୁ ଟର୍ଚର କରାଯାଉଛି ବା ତାଙ୍କର ସ୍ୱାଭିମାନ କ୍ଷୁଣ୍ଣ ହେଉଛି, ତାଙ୍କର ମାନବିକତାକୁ କ୍ଷୁଣ୍ଣ କରାଯାଉଛି, ସେ ସବୁକୁ ଦେଖିକିରି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ବୋଲି। ତେଣୁ ଯଦି ଏଇଭଳି ଧାରା ଜାରି ରହିବ ତାହେଲେ ନିଶ୍ଚିତ ଭାବରେ ଆଗକୁ ଯାଇକି ମାଓବାଦୀଙ୍କର ସ୍ଥିତିକୁ ସମ୍ପୂର୍ଣ୍ଣ ନିପାତ କରିବାରେ ବି ସୁରକ୍ଷା ବାହିନୀ ସଫଳ ହେବେ। ରଞ୍ଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ମାଓ ସଂଗଠନରେ ଯୋଉ ତେଲୁଗୁ କ୍ୟାଡର ମାଓବାଦୀ ମାନେ ରହିଥାନ୍ତି, ବିଶେଷ କରି ସେମାନେ ହିଁ ରାଜ କରିଥାନ୍ତି, ସେମାନେ ଲିଡରସିପ୍ ନେଇଥାନ୍ତି। ତେଣୁ ଛତିଶଗଡ଼ କଥା ଯଦି ଆମେ କହିବା, ଦେଖନ୍ତୁ ଛତିଶଗଡ଼ରେ ସେଇ ତେଲୁଗୁ ମାଓବାଦୀ ମାନେ ହିଁ ଲିଡରସିପ୍ ନେଉଥିଲେ, ସେମାନେ ହିଁ ମାଓ ନେତା ବନିକି ରହୁଥିଲେ ଏବଂ ଯୋଉ ଛତିଶଗଡ଼ର ଯୋଉ ଆଦିବାସୀ ମାନେ ରହିଛନ୍ତି ସେମାନେ କେବଳ କ୍ୟାଡର ମାଓବାଦୀ ହିଁ ସେମାନଙ୍କର ତଳ ଲେଭେଲରେ ସେମାନେ କାମ କରୁଥିଲେ, ସେମାନଙ୍କ ଦ୍ୱାରା ହିଂସାକାଣ୍ଡ କରାଉଥିଲେ ଏବଂ ସେମାନଙ୍କର କଥା କୌଣସି ଶୁଣୁନଥିଲେ, କେବଳ ଅର୍ଡର ଦଉଥିଲେ ତେଲୁଗୁ କ୍ୟାଡର ମାଓବାଦୀ ମାନେ ଏବଂ ଯୋଉ ଘଟଣା ଘଟାଉଥିଲେ ଛତିଶଗଡ଼ର ଯୋଉ ଆଦିବାସୀ କ୍ୟାଡର ଯୋଉ ମାଓବାଦୀ ମାନେ। ତ କୋଉଠି ନା କୋଉଠି ଦେଖନ୍ତୁ ବର୍ତ୍ତମାନ ଯୋଉ ସେଇ ଆଦିବାସୀ କ୍ୟାଡର ମାଓବାଦୀ ମାନେ ବୁଝିବାରେ ଲାଗିଲେଣି ଯେ ଯୋଉ ତେଲୁଗୁ କ୍ୟାଡର ମାନେ ଯୋଉ ରାଜ କରୁଛନ୍ତି ସେମାନେ ସେମାନଙ୍କ ଉପରେ ହୁକୁମ ଚଳାଉଛନ୍ତି, ତେଣୁ ତାଙ୍କର କଥା ଆଉ ଶୁଣାଯିବ ନାହିଁ। ବର୍ତ୍ତମାନ ନିଜ ଅଞ୍ଚଳର ବିକାଶ କରିବା ପାଇଁ, ନିଜ ଅଞ୍ଚଳରେ ଯୋଉ ଅଞ୍ଚଳର ବିକାଶ କରିକି ସେ ଅଞ୍ଚଳରେ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ ସେମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ଆଗାମୀ ଦିନରେ ଆହୁରି ଅନେକ ମାଓବାଦୀଙ୍କୁ ସେମାନେ ସାମିଲ କରେଇବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବିଲକୁଲ, ଏବଂ ଆମେ ଦେଖିପାରୁଛନ୍ତି ଗୋଟେ ଆଶ୍ୱସ୍ତି ସେମାନଙ୍କ ମୁହଁରେ ରହିଛି, କାହିଁକିନା ସମାଜର ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଏବଂ ଯୋଉ ଭାବନାକୁ ବା ଚିନ୍ତାଧାରାକୁ ନେଇକିରି ମାଓବାଦୀମାନେ ଏମାନଙ୍କୁ ସଂଗଠନରେ ସାମିଲ କରିଥିଲେ ସେ ଚିନ୍ତାଧାରାର କୌଣସି ଅସ୍ତିତ୍ୱ କିନ୍ତୁ ମାଓ ଶିବିରରେ ନାହିଁ, ଏକଥାକୁ ଏମାନେ ବୁଝି ସାରିଛନ୍ତି। 12 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ତାରି ଭିତରେ 9 ଜଣ କ୍ୟାଡର ବି ମାଓବାଦୀ ରହିଛନ୍ତି, ଯେଉଁମାନଙ୍କ ଉପରେ ଅର୍ଥରାଶି ବି ରହିଥିଲା, ସେମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ଆଗକୁ ଏଭଳି ଆହ୍ୱାନ ଦିଆଯାଉଛି ସୁରକ୍ଷା ବାହିନୀ ତରଫରୁ, ଆଗକୁ ବି ଆହୁରି ଅନେକ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଏଭଳି କିଛି ଆହ୍ୱାନ ବି ଦିଆଯାଉଛି। ରଞ୍ଜିତ ଶାହ ରହିଥିଲେ, ଅଧିକ ସୂଚନା ଖବର କରିଦେଉଥିଲେ।